ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସୁନ୍ଦର ଭିଡ଼ିଓଟି ସେୟାର କରିବି, ଯିଏକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେ ମେନ୍ ହଉ, ଓମେନ୍ ହଉ, ଦୁଇ ଜଣଙ୍କ କାମରେ ଲାଗିବ। ଯଦି ଆପଣଙ୍କ ହେୟାର ଫଲ୍ ବେଶୀ ହେଉଛି, ଜମାରୁ କମୁନି, ଆପଣଙ୍କ ହେୟାର ରିଗ୍ରୋଥ୍ ହେଉନି, ହେୟାର ଆପଣଙ୍କର ଷ୍ଟ୍ରଙ୍ଗ ନାହିଁ, କେମିତି ଗୋଟେ ହେଲ୍ଦି ହେୟାର କରିବା, ଆଉ ହେୟାର ଯଦି ଧଳା ହେଇଯାଉଛି, କେମିତି ତାକୁ ମାନେ କଳା ସେମିତି ମେଣ୍ଟେନ୍ ରହିବ ଆଉ ସାଇନିଂ କରିବ, ଅଏଲି ଯଦି ଆପଣଙ୍କ ହେୟାର ହେଉଛି, କେମିତି ଅଏଲ୍ ଫ୍ରି ହେବ, ଆଉ ଆପଣଙ୍କ ହେୟାର କେମିତି ଜଲ୍ଦି ସେ ଗ୍ରୋ କରିବ, ଯଦି ମୋ ଭଳିଆ ଆପଣଙ୍କ ସର୍ଟ ହେୟାର କେମିତି ଜଲ୍ଦି ସେ ଗ୍ରୋ କରି ଲଙ୍ଗ୍ ହେୟାର ହେବ। ତ ଭିଡ଼ିଓଟା ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, 100% ଆପଣମାନଙ୍କୁ ବେନିଫିଟ୍ ମିଳିବ। କାରଣ ଯେଉଁ ବି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ପ୍ରଥମେ ମୁଁ ଆପ୍ଲାଏ କରୁଛି। ଯଦି ମୋତେ କିଛି ବେନିଫିଟ୍ ମିଳୁଛି ନା, ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଭାବୁଛି, ଆପଣଙ୍କୁ ବି ଟିକେ ହେଲ୍ପ ହେବ। ସେଥିପାଇଁ ଆପଣ ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ, ତାଙ୍କର ବି ଟିକେ ହେଲ୍ପ ହେଇଯିବ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି ଝଡ଼ୁଛି, ହାତରେ ଏମିତି କରିଦେଲେ ନା ହେୟାର ଝଡ଼ୁଛି, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ରେଜଲ୍ଟ 100% ମିଳିବ। ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ କି ଆପଣଙ୍କୁ କିଛି ଖାଇବାକୁ ବି ପଡ଼ିବନି। କେବଳ ଆପଣଙ୍କ ସାମ୍ପୋ କରିବା ଷ୍ଟାଇଲଟାକୁ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଗୋଟେ ଛୋଟ ବାଉଲ୍ ହଉ, ଛୋଟ କଢ଼େଇ ହଉ ବସେଇ ନେବେ। ତା ଦେହରେ ଗୋଟେ କପ୍ ପାଣି ଦେଇଦେବେ। ଆପଣଙ୍କ ହେୟାର ଯଦି ବେଶୀ ଲମ୍ବା ଅଛି, ତ ସେଥିପାଇଁ ଆପଣଙ୍କୁ ଟିକେ ବେଶୀ ପାଣି ନେବେ। ମୋର ସର୍ଟ ହେୟାର, ସେଥିପାଇଁ ମୁଁ ଅଳ୍ପ ପାଣି ନେଉଛି। ଗୋଟେ କପ୍ ନେଇଛି। ତା ଦେହରେ ଚା ପତି ତ ଆପଣଙ୍କ ଘରେ ଆଭେଲେବୁଲ୍ ରହୁଥିବ, ତ ଗୋଟେ ସ୍ପୁନ୍ ଚା ପତି ଆଡ଼୍ କରିବେ। ତ ଗୋଟେ ସ୍ପୁନ୍ ଚା ପତି ସହିତ ଗୋଟେ ସ୍ପୁନ୍ ମେଥି ଆଡ଼୍ କରିନେବେ। ଦୁଇଟା ଜିନିଷରେ ଦେଖିବେ ଆପଣଙ୍କ ହେୟାର କେମିତି ସାଇନିଂ କରିବ ଆଉ ରିଗ୍ରୋଥ୍ ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ହେୟାର ଫଲ୍ ତ ସମସ୍ତଙ୍କର ହେଉଛି, କିନ୍ତୁ ହେୟାର ଯଦି ରିଗ୍ରୋଥ୍ ନ ହେବ, ଷ୍ଟ୍ରଙ୍ଗ ନ ରହିବ, ତ ସେଥିରେ ବହୁତ ଆପଣଙ୍କ ଚନ୍ଦା ହେଇପାରନ୍ତି ଆପଣଙ୍କ ହେୟାର ରିଗ୍ରୋଥ୍ ନହେଲେ। ତ ସେଥିପାଇଁ ବହୁତ ଟେନସନ୍ରେ ରହୁଛନ୍ତି। ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏହି ଉପାୟରେ ଆପଣ ଯଦି ସାମ୍ପୋ କରୁଛନ୍ତି ନା, ଆପଣଙ୍କ ହେୟାର ଷ୍ଟ୍ରଙ୍ଗ ହେବ, ରିଗ୍ରୋଥ୍ ହେବ, ହେୟାର ଜଲ୍ଦି ସେ ଗ୍ରୋ ହେବ। ତ ସେଥିପାଇଁ ଆପଣମାନଙ୍କୁ ଆକୁ ଚା ପତି ଆଉ ମେଥିକି ପକେଇକି ତାକୁ ଫୁଟେଇ ନେବେ ଅଧଘଣ୍ଟା ଯାକେ। ଯେମିତି ମେଥି ସିଝିଯିବ ଆଉ କଲର୍ ଆସିଯିବ, ସେଥିରେ ଆପଣ କାଢ଼ି ନେବେ। କାଢ଼ିକି ଆକୁ ଥଣ୍ଡା କରିବାକୁ ଛାଡ଼ି ନେବେ। ଥଣ୍ଡା ହେଇସାରିଲା ପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ଛାଣି ନେବେ। ଛାଣି ସାରିଲା ପରେ ଆକୁ ହାତରେ ଯେଉଁ ମେଥି ଆଉ ଚା ପତି ନା, ତାକୁ ଟିକେ ଚକୁଡ଼ି ନେବେ। ତ ତାକୁ ବଢ଼ିଆ ସେ ଚକୁଡ଼ି ନେବା। ଚକୁଡ଼ି ଦେଲେ ନା, ଆମର ଯେଉଁ ମେଥିର ଯେଉଁ ଇଏ ଗୋଟା ଗୋଟା ହେଇ ଦାନା ଅଛି ନା, ସିଏ ବଢ଼ିଆ ସେ ତାର ରସ ଗୁଡ଼ା ବାହାରି ଆସିବ, ଯିଏକି ଆମକୁ ଆହୁରି ବେନିଫିଟ୍ ଦେବ ଆମ ହେୟାର ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ, ଗ୍ରୋ କରିବା ପାଇଁ। ହେୟାର ଝଡ଼ିବନି, କାରଣ ମେଥିର କାମ ହେଉଛି ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାର ରିଗ୍ରୋଥ୍ କରିବ। ହେୟାର ପାଇଁ ବହୁତ ବେନିଫିଟ୍ ହେଉଛି ମେଥି। ମେଥିକୁ ୟୁଜ୍ ନିହାତି କରନ୍ତୁ। ଆଉ ଚା ପତିର କାମ ହେଉଛି ଆପଣଙ୍କ ଚୁଟି ସାଇନିଂ କରିବ, ବାଉନ୍ସି ରଖିବ, ଅଏଲ୍ ଫ୍ରି ରଖିବ ଆଉ କଲର୍ ବି ବନେଇ ରଖିବ ବ୍ଲାକ୍। ଜଲ୍ଦି ସେ ଆପଣଙ୍କ ହେୟାର ଧଳା ହେବନି। ତ ଆକୁ ବଢ଼ିଆ ସେ ଛାଣି ନେବା। ଛାଣି ସାରିଲା ପରେ ଆ ଦେହରେ ଆମେ ଯେଉଁ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୋକୁ ଆପଣ ନେଇଯିବେ। ଗୋଟେ ସ୍ପୁନ୍ ହଉ ଆ ଦେଢ଼ ସ୍ପୁନ୍। ମୋ ହେୟାର କମ୍ ଅଛି, ସେଥିପାଇଁ ମୁଁ ଆ ଦେହରେ ଦେଢ଼ ସ୍ପୁନ୍ ୟୁଜ୍ କରୁଛି। ଆପଣ ଯଦି ଲଙ୍ଗ୍ ହେୟାର, ତ ଆ ଦେହରେ 2 ସ୍ପୁନ୍, ଆପଣ 2.5 ସ୍ପୁନ୍ ୟୁଜ୍ କରିପାରିବେ। ବେଶୀ ସାମ୍ପୋ ୟୁଜ୍ କରିବେନି, ଯିଏକି ଆପଣଙ୍କ ହେୟାର ପାଇଁ ବହୁତ ଖରାପ। ଆପଣ ଯଦି ବାର ବାର ସାମ୍ପୋ ଯଦି ଆପଣ କରୁଛନ୍ତି, ଥରେ ଦୁଇଥର ଏମିତି ମୁଣ୍ଡରେ ସାମ୍ପୋ ୟୁଜ୍ କଲେ, ତା ଯଦି ତିନି ଚାରିଥର ଆପଣ ଯଦି ଗୋଟାଏ ଥରକରେ ତିନି ଚାରିଥର ଯଦି ସାମ୍ପୋ ଲଗେଇ ଧୋଉଛନ୍ତି ନା, ଆପଣଙ୍କ ହେୟାର ଖରାପ ହେବ, ଆପଣଙ୍କ ସ୍କାଲ୍ପ ବି ଖରାପ ହେବ ଆଉ ଡାଣ୍ଡ୍ରଫ ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖାଯିବ, ଇଚିଂ ହେକା ହେବ। ସେଥିପାଇଁ ଆପଣ ସାମ୍ପୋ ଯେତେ ଆଭଏଡ଼ କରିବେ, ଯେତିକି ଲିମିଟ୍ ସେତିକି ଆପଣ ସାମ୍ପୋ ୟୁଜ୍ କରିବେ। ତ ମୁଁ ଏଥିରେ ଏମିତି ଆକୁ ବଢ଼ିଆ ସେ ଫେଣ୍ଟି ନେଲି, ଯେମିତି ଆପଣଙ୍କୁ ଫୋମ୍ କ୍ରିଏଟ୍ ହେଇଯିବ। ଫୋମ୍ ହେଇସାରିଲା ପରେ ଆପଣ ଆକୁ ଆପ୍ଲାଏ କରିବେ। କିଛି ଆପଣଙ୍କୁ ଦରକାର ନାହିଁ, କେବଳ ଚା ପତି, ମେଥି ଆଉ ସାମ୍ପୋ। ତ ଏମିତିରେ ଆପଣଙ୍କୁ ତାକୁ ଆପଣ ହେୟାରକୁ ଟିକେ ଓଦା କରିନେବେ। ଓଦା କରିସାରିଲା ପରେ ଆକୁ ଧୀରେ ଧୀରେ ହାତରେ ସାମ୍ପୋକୁ ୟୁଜ୍ କରିବେ। ହାଲକା ହାତରେ ନେଇକରି ନର୍ମାଲି ମସାଜ କରିବେ, ଚାରିଆଡ଼େ ଲଗେଇଦେବେ ପ୍ରଥମେ। ଫୋମ୍ ଫେଣ ବେଶୀ ହେବନି, କିନ୍ତୁ ସଫା ଆପଣଙ୍କୁ କ୍ଲିନ୍ କରିଦେବ ଆପଣ ହେୟାରକୁ। ଆଉ ଆପଣ ଏମିତି ଚାରିଆଡ଼େ ମସାଜ କରି ସବୁଯାକ ଲଗେଇ ନେବେ। ଆପଣ ଯଦି ଲଙ୍ଗ୍ ହେୟାର, ତାକୁ ଟିକେ ଭଲକିରି ଲଗେଇବେ ଚାରିଆଡ଼େ ଆଉ ପୁରା ଢାଳିଦେବେ। ଆପଣଙ୍କ ଯଦି ବଳିଲା ନା, ଢାଳିଦେବେ। ତ ଇଏ ମୋର ଗୋଟେ ସିଲିକନ୍ କମ୍ ମୋ ପାଖରେ ଅଛି। ଏଇଟା ଯିଏକି ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ କରିବ ଆଉ ଆପଣଙ୍କ ସ୍କାଲ୍ପକୁ ବଢ଼ିଆ ସେ ସାଫ୍ କରିଦେବ। ତ ଏଇଟା ଆପଣ ଅନଲାଇନ୍ ବି ମଗେଇ ପାରିବେ। ତ ଆକୁ ଏମିତି କରି ଧୋଇ ନେବେ ବଢ଼ିଆ ସେ। ତ ଧୋଇ ସାରିଲା ପରେ ଦେଖନ୍ତୁ ରେଜଲ୍ଟ, ହେୟାର କେମିତି ସାଇନିଂ କରିବ ଆଉ ଫ୍ଲପି ପୁରା ଆପଣଙ୍କ ଦେଖିବେ ହେୟାର ପୁରା ବାଉନ୍ସ କରିବ ଆଉ ହେୟାର ପୁରା ସାଇନିଂ ବହୁତ ସୁନ୍ଦର କରିବ, ହାଲକା ଲାଗିବ, ପୁରା ଅଏଲି ଫ୍ରି ହେଇଯିବ। ଆଉ ଆପଣଙ୍କ ଧୀରେ ଧୀରେ ହେୟାର ଝଡ଼ିବା ବି କମ୍ ହେଇଯିବ ଆଉ ରିଗ୍ରୋଥର ରେଜଲ୍ଟ ଦେଖିବେ। ଆକୁ ମାନେ ମାସେ ତ କଣ୍ଟିନ୍ୟୁ ଆପଣ ୟାକୁ ୟୁଜ୍ କରନ୍ତୁ। ସପ୍ତାହରେ ଥରେ ଦୁଇଥର ନିହାତି ଆପଣ ଆକୁ ଟ୍ରାଏ କରିବେ। ଯିଏକି ଆପଣ ଏମିତି କଲେ ଆଜି, ପୁଣି ଛାଡ଼ିଦେବେ। ଆକୁ ଯେତେ ଥର ସାମ୍ପୋ କରୁଛନ୍ତି ନା, ନିହାତି ଆପଣ ଆକୁ କରିବେ ଏମିତି ସାମ୍ପୋ, ଦେଖିବେ ଆପଣଙ୍କ ଦେଖିବେ ବେନିଫିଟ୍ କେମିତି ମିଳୁଛି, ରେଜଲ୍ଟ। ମୁଁ ଯେଉଁଟା ବି ଆପଣମାନଙ୍କ ସହିତ ସେୟାର କରୁଛି ନା, ଆଗେ ଆପ୍ଲାଏ କରୁଛି, ନିଜେ ସିଓର ହେଉଛି ଏଇଟା ବେନିଫିଟ୍ ଦେଉଛି କି ନ ଦେଉଛି। କାରଣ ମେଥିର କିଛି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ଏଇଟା ନେଚୁରାଲି ଆପଣ ଘରେ ଏଇଟା ଆପଣଙ୍କର ଥିବ, ଏଇଟା ଆପଣ ୟୁଜ୍ କରିପାରିବେ। ମେଥିଟା ଆମର ହେୟାର ପାଇଁ ତ ଆପଣ ପୂର୍ବ ପୁରୁଷରୁ ଜାଣିପାରୁଥିବେ ମେଥିଟା କେତେ କାମ କରିବ ଆମ ହେୟାର ପାଇଁ। ତ ଏମିତି ହେୟାର ଆପଣଙ୍କ ସାଇନିଂ କରିବ ଆଉ ବି ଆପଣଙ୍କ ଯଦି ଅଏଲି ହେଉଛି ନା, ଅଏଲି ଫ୍ରି ହେଇଯିବ, ହେୟାର ଷ୍ଟ୍ରଙ୍ଗ ହେବ, ହେଲ୍ଦି ହେୟାର ଆପଣ ଏମିତି ବନେଇ ପାରିବେ। ତ ଏଇଆକୁ ନିହାତି ଆପଣ ଟ୍ରାଏ କରିବେ, 100% କାମ କରିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।